ବର୍ତ୍ତମାନ ଦେଖୁଥିଲେ କଟକ ଡିସିପି ପ୍ରଦୀପ ସିଂଙ୍କର ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। 5ଟି ବନ୍ଧୁକ ସହ 3 ଜଣ ବେପାରୀଙ୍କୁ ବର୍ତ୍ତମାନ ଗିରଫ କରିଛି ଲାଲବାଗ ଥାନା ପୋଲିସ। ସେ ନେଇକି ଅଧିକ ସୂଚନା ଦେଉଥିଲେ କଟକ ଡିସିପି। ପରବର୍ତ୍ତୀ ଖବରକୁ ଆସିବା। ବିଏମ୍ସିର ସଂରକ୍ଷଣ ତାଲିକା ଚୂଡ଼ାନ୍ତ। ନଗର ଉନ୍ନୟନ ବିଭାଗକୁ ତାଲିକା ପ୍ରଦାନ କଲା ବିଏମ୍ସି। 2011 ଜନସଂଖ୍ୟା ଅନୁସାରେ ନିର୍ବାଚନ ହେବ। ତେବେ ବଢ଼ିବନି ବିଏମ୍ସିର ୱାର୍ଡ ସଂଖ୍ୟା। ପୂର୍ବଭଳି 67ରେ ସୀମିତ ରହିବ ବିଏମ୍ସିର ୱାର୍ଡ ସଂଖ୍ୟା। ସେହିପରି ବିଏମ୍ସିରେ ସାମିଲ ହେବ 6ଟି ପଞ୍ଚାୟତ। ସେଗୁଡ଼ିକ ହେଲା କଳାରାହାଙ୍ଗ, ସୁବୁଦ୍ଧିପୁର, ପାତ୍ରପଡ଼ା, ଶଙ୍କରପୁର, ଭଗବାନପୁର ଏବଂ ପାଇକରାୟପୁର। ବିଏମ୍ସିର ମୋଟ 67ଟି ୱାର୍ଡ ମଧ୍ୟରୁ 6ଟି ୱାର୍ଡ ଏସ୍ସି, 3ଟି ୱାର୍ଡ ଏସ୍ଟି, 18ଟି ୱାର୍ଡ ଓବିସି, 20ଟି ୱାର୍ଡ ସାଧାରଣ ବର୍ଗର ମହିଳା ଏବଂ ଅବଶିଷ୍ଟ 20ଟି ୱାର୍ଡ ଅଣସଂରକ୍ଷିତ ରହିଥିବା ସୂଚନା ଅଛି।
ବିଏମସି ତରଫରୁ ଆମର ଗୋଟେ ରିଜର୍ଭେସନ ଆଉ ସିଟିକୁ ୱାର୍ଡସରେ ଡିଭିଜନ କରିବାର ଗୋଟେ ଦାୟିତ୍ୱ ଦିଆହେଇଥିଲା। ସେ ଦାୟିତ୍ୱକୁ ଆମେ ଗୋଟେ ଟିମ୍ ଅଫ୍ ଅଫିସର ମିଶି କରିଛୁ। ଆଉ ସେ ଡ୍ରାଫ୍ଟ ପ୍ରପୋଜାଲ ଗୁଡ଼ିକ, I repeat, draft, it is a draft, draft proposal ଗୁଡ଼ିକ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ ଥ୍ରୁ ପ୍ରପର ଚ୍ୟାନେଲ। ଆଉ ତାର ପୂର୍ବ ଉପରେ ଡିସ୍କସନ୍ ହେଇ ଫାଇନାଲ ହେଲା ପରେ ଆପଣମାନଙ୍କୁ ଅବଗତ କରାଯିବ। ମହିଳାଙ୍କ ଗୁରୁତ୍ୱ ରହିବ ନିଶ୍ଚିତ। ତା ସହିତ ଯେଉଁ ଗ୍ରୋଥ ହେଇଛି ପପୁଲେସନ୍, ଯେତିକି ପଶିବାର ପ୍ରପୋଜାଲ ଥିଲା କି କ'ଣ ଥିଲା, ସେସବୁକୁ ନେଇକି କରାହେଇଛି। ବଟ୍ ଏହାର ଚୂଡ଼ାନ୍ତ ଡିସିସନ୍ ନହେଲା ପର୍ଯ୍ୟନ୍ତ ଆମେ କିଛି କହିବା ସମ୍ଭବ ନୁହଁ।
14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ।